अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଚୁଡ଼ି ପିନ୍ଧିଥିବା ହାତରେ ଯେତେବେଳେ ତମେ ମୋତେ ଚାପୁଡ଼ ମାରିବ, ଗୋଟେ ଅଲଗା ଫିଲ୍ ହବ ନା? ଚୁଡ଼ି କେମିତି ଲାଗୁଛି? ତମକୁ ପସନ୍ଦ ଆସିଲା ତ? ମାନିନୀ, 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 ମାନେ କ'ଣ ହେଲା? ମାନିନୀ, ମାନିନୀ, ମାନେ ଚାଅ ମତେ। ମାନିନୀ, ମାନିନୀ, କ'ଣ ହେଲା? ମାନେ ଚାଅ ମତେ। ଆସୁ ଅମ୍ବିକା, ଜଲ୍ଦି ଆସ ଏଠିକି। ମାନିନୀ।
ଚାଲନ୍ତୁ ଭାଇ। ଭାଇ, ଆଗରେ ଯୋଉ ମିଠା ଦୋକାନ ଅଛି ସେଇଠି କାର ରଖ। ଭାଇ, ମୋ ପାଇଁ ଗୋଟେ ପାଣି ଆଣିଦେବ ପ୍ଲିଜ, ମୁଁ ପଇସା ଦଉଛି। Thanks. ନିଅ।
ଦରକାର ନାହିଁ ମ୍ୟାଡ଼ାମ।
ଏଇଟା ନିଅ ଆଉ ଜଲ୍ଦି ଏଠୁ ଯାଅ, ନିଅ।
ମ୍ୟାଡ଼ାମ, ପାଣି।
Thanks. ଭାଇ, ଏବେ ହୋଟେଲ ଚାଲ।
Excuse me, sir.
Hi AJ, what a surprise. Please ଆସନ୍ତୁ।
ରିଏଲି ସରି ସାର୍, ଆପଣ କାମରେ ବ୍ୟସ୍ତ ଥିଲେ, ବଟ୍ ମୁଁ ଆପଣଙ୍କୁ ଆସି ଡିଷ୍ଟର୍ବ କଲି।
No, it's okay, please ଆପଣ ବସନ୍ତୁ।
Thank you sir.
କୁହନ୍ତୁ, ହଠାତ୍ କେମିତି ଚାଲି ଆସିଲେ? କ'ଣ ମୋ ପାଖରେ କିଛି ଅର୍ଜେଣ୍ଟ କାମ ଅଛି?
ନା ସାର୍, ଆକ୍ଚୁଆଲି ମାନିନୀକୁ ଟିକେ ଦେଖା କରିବାର ଥିଲା।
ହୋ, ମାନିନୀ ମ୍ୟାଡ଼ାମ୍, ସେ ତ ଏବେ ଗୋଟେ ଟିମ୍ ମିଟିଂ ପାଇଁ ହୋଟେଲ ବାହାରିଗଲେ।
ଓ ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ତାହେଲେ ବାହାରୁଛି।
ନାଇଁ, ପ୍ଲିଜ୍ ଆପଣ ବସନ୍ତୁ, ଗୋଟେ କପ୍ ଚା ପିଇକି ଯାଆନ୍ତୁ please.
Thank you sir.
Actually
Actually ମୁଁ ସରି ସାର୍, ଆପଣ କୁହନ୍ତୁ।
ରେସ୍ପେକ୍ଟ। ଦେଖନ୍ତୁ ମିଷ୍ଟର ଏଜେ, ମାନିନୀ ଇନକମ୍ କରୁଥିବା ଟଙ୍କା ଆଉ ରେପୁଟେସନକୁ ତ ସମସ୍ତେ ଦେଖିପାରୁଛନ୍ତି। ପ୍ରକୃତ କଥା ହେଲା ରେସ୍ପେକ୍ଟ, ଯାହାକୁ ସେ ତାଙ୍କ ନିଜ କାମ ପ୍ରତି ଦେଖେଇଥିବା ହନେଷ୍ଟ ଆଉ ଡିଗ୍ନିଟିରୁ ଇନକମ୍ କରୁଛନ୍ତି। ଆଉ ଏସବୁକୁ ଦେବଯାନୀ ଜୟଶଙ୍କର ଯେତେ ଚେଷ୍ଟା କଲେ ବି ତାଙ୍କ ପାଖରୁ କେବେ ବି ଛଡ଼େଇକି ନେଇପାରିବେନି। ବରଂ ପ୍ରତିଥର ସେ ମାନିନୀ ମ୍ୟାଡ଼ାମଙ୍କ ପାଖରୁ ହାର ମାନିବାକୁ ବାଧ୍ୟ ହେବେ, ଆଉ ମାନିନୀଙ୍କର ସମ୍ମାନ ପ୍ରତିଥର ତାଙ୍କଠୁ ବହୁତ ବଢ଼ିଯିବ। ଆପଣ ବହୁତ ଲକି ମିଷ୍ଟର ଏଜେ, ମାନିନୀଙ୍କ ପରି ୱାଇଫ୍ ଆପଣ ପାଇଛନ୍ତି। ଆଉ ସେ ଜଣେ ଏମିତି ଲେଡି ଯିଏକି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ଆଉ ହଁ, ମୁଁ ଜାଣିଛି ଯେଉଁମାନେ ଏମିତି ବାଜେ କଥାକୁ ଆମ ବିଷୟରେ ଚାରିଆଡ଼େ ପବ୍ଲିଶ କରୁଛନ୍ତି, ସେସବୁ କେବେ ହେଲେ ମାନିନୀଙ୍କ ଲାଇଫ୍ କି କ୍ୟାରିୟର ଉପରେ ପ୍ରଭାବ ପକାଇବନି, କି ମୋ କ୍ୟାରିୟର ଉପରେ ବି କେବେ ପ୍ରଭାବ ପକାଇବନି। I think ଆପଣଙ୍କ ଉପରେ ବି ଏହାର ପ୍ରଭାବ ପଡ଼ିବାଟା ଉଚିତ ନୁହେଁ। ଆପଣଙ୍କ ୱାଇଫ୍ ମୋ ଝିଅ ଆଉ ମୋ ନଜରରେ ଯେଉଁ ରେସ୍ପେକ୍ଟ ଡେଭଲପ୍ କରିଛନ୍ତି, ତାର କୌଣସି ହିସାବ ନାହିଁ। ତାଙ୍କ ପ୍ରତି ସେ ସମ୍ମାନ ମୋର କେବେ ବି ବଦଳିବନି ମିଷ୍ଟର ଏଜେ।
ମୋତେ ଏଠିକି ଆସିକି ସିରିୟସଲି ବହୁତ ବେଟର୍ ଫିଲ୍ ହେଲା and thank you so much, sir.
Thank you? Thank you କ'ଣ ପାଇଁ?
ମାନିନୀଙ୍କ ମେଣ୍ଟର ହେଇଥିବାରୁ, ତାଙ୍କ ସାଙ୍ଗରେ ରହି ସପୋର୍ଟ କରିଥିବାରୁ। ମୁଁ ଆସୁଛି ସାର୍, ନମସ୍କାର। Welcome Manini madam, ଆସନ୍ତୁ ଆସନ୍ତୁ। ଏବେ ଏଇଟା ମୋତେ ଦେଲେ। ଆସ, ଏଇଠି ବସନ୍ତୁ, ବସ। ତମେ କ'ଣ ଆଜି ବହୁତ ଟାୟାର୍ଡ଼ ଜଣାପଡ଼ୁଛ? ହୋଟେଲରେ ବୋଧେ କାମର ପ୍ରେସର ବେଶୀ ବଢ଼ିଯାଇଛି। ହୁଁ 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 କିଛି ନାହିଁ। ନିଅନ୍ତୁ। ସରି ମାନିନୀ, ମୋ ପାଖରେ ତମ ପାଇଁ ଆଉ କିଛି ବି ଗୋଟେ ଅଛି, ସମଥିଙ୍ଗ ସ୍ପେଶିଆଲ। ତମ ପାଇଁ ଚୁଡ଼ି। ମାନିନୀ, ସରି, ମୁଁ ଜାଣିଛି ମୁଁ ବହୁତ ବଡ଼ ଗୋଟେ ଭୁଲ କରିଦେଇଛି। ପ୍ଲିଜ୍ ମୋତେ ଟିକେ କ୍ଷମା କରିଦିଅ, ପ୍ଲିଜ୍। ଆଚ୍ଛା ଠିକ୍ ଅଛି, ତମେ ମୋତେ କ୍ଷମା ନ କର, ତମେ ଗୋଟେ କାମ କର, ମୋତେ ଗୋଟେ ବହୁତ ଜୋରରେ ଚାପୁଡ଼ଟେ ମାର, କାହିଁକିନା ମୁଁ ତମ ସାଙ୍ଗରେ ଯେଉଁ ବିହେଭ୍ କରୁଛି ନା, ମୁଁ ଚାପୁଡ଼ ଡିଜର୍ଭ କରେ। ଏଇ ଚୁଡ଼ି ପିନ୍ଧିଥିବା ହାତରେ ଯେତେବେଳେ ତମେ ମୋତେ ଚାପୁଡ଼ ମାରିବ, ଗୋଟେ ଅଲଗା ଫିଲ୍ ହେବ ନା। ଚୁଡ଼ି କେମିତି ଲାଗୁଛି? ତମକୁ ପସନ୍ଦ ଆସିଲା ତ? ମାନିନୀ, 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 ମାନେ କ'ଣ ହେଲା? ମାନିନୀ, ମାନିନୀ, ମାନେ ଚାଅ ମତେ। ମାନିନୀ, ମାନିନୀ, କ'ଣ ହେଲା? ମାନେ ଚାଅ ମତେ। ଆସୁ ଅମ୍ବିକା, ଜଲ୍ଦି ଆସ ଟିକେ। ମାନିନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।